ଆଉ ସାଙ୍ଗ, ସବୁ ରେଡି ତ? ସକାଳୁ ସକାଳୁ ମୁଁ ଚାଲିଲି ମର୍ଣ୍ଣିଂ ୱାକ୍ ପାଇଁ, ଆଉ ସାଙ୍ଗରେ ଆଣିଦେଇଛି ମୋ ଫଟୋ ଫଟିବାକୁ। ଆଉ ଆଜି ହବ ଆର ନଟ୍ ବୋଲ୍ଟ ଟାଇଟ୍। ବହୁତ ଦିନ ହେଲାଣି ଚଲେଇ ନଥିଲି ତ ଧନ ମୋ ଉପରେ ଟିକେ ରାଗି ଯାଇଥିଲା। କାଇଁ କଣ ଗୋଟେ କୁକୁର ଦେଖାଲାଣି। ଭାଇ, ଟିକେ ଡାକୁନା ତମ ମାଲିକକୁ, ସାଇକେଲଟା ସଜାଡ଼ି ଦେବେ। ଏ ଭାଇ, ଏ ଭାଇକି ପଚାରିଲି ମୁଁ, ମୋର ଯୋଉ ଡିସ୍କୋ ସାଇକେଲ ତାକୁ ସଜାଡ଼ି ଦେଲ, ଏଇ ସଫଳତାର ରହସ୍ୟ କଣ? ଭାଇ ମତେ ହସିକି ଉତ୍ତର ଦେଲେ,
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ।
ତାପରେ ତ ଭାଇଙ୍କର ପାୱାର ପ୍ଲସ୍ ପଡ଼ିଲା ପରେ ସଟାସଟ କାମ କରିଦେଲେ। ମୁଁ ଚଟାପଟ ନେଇ ପଳେଇ ଆସିଲି ଘରକୁ। ତାପରେ ଘରକୁ ଆସି ମୁଁ ଯାହା କଳାକୃତି କରି ଯାହା ପ୍ରାଇଜ୍ ପାଇଥିଲି, ତାକୁ ଟିକେ ସଫାସଫି କରି ଲାଇନ୍ କରି ସଜେଇକି ଥୋଇଦେଲି। ଆଜି ଲଞ୍ଚ ଥିଲା ଭାତ ଆଉ ମାଛ ତରକାରୀ। ଓ ରେଡି ଖାଇବାଟେ। ତାପରେ ଭାଇ ଟିକେ ଅନ୍ତର ଡାକ ଦେଲା ଆଇସ୍କ୍ରିମ୍ ଖାଇବାକୁ, ତ ଆଇସ୍କ୍ରିମ୍ ଅର୍ଡର କରିଦେଇଥିଲି। ଆଉ ଭାଇ, ଆଇସ୍କ୍ରିମ୍ ଖୋଲି ସାରିଲା ପରେ ଯଦି ଏମିତି ତମେ ଚାଟିନ ନା, ତାହେଲେ ତମେ ମଣିଷ ନୁହଁ। ଆଇସ୍କ୍ରିମ୍ ଖାଇସାରିଲା ପରେ ଏ ବାବୁଙ୍କ ସହିତ ଚାଲିଲି ନେକ୍ସଟ ଡେ ସୁଟ୍ରେ। ଆଜି ଥିଲା ଗୋଟେ ବଡ ସୁଟ୍, ନିହାତି 40 କୋଟି। ସୁଟ୍ ସରିଲା ପରେ ଆମେ ଚାଲୁ ସିଧା ରିଲାଏନ୍ସ ସ୍ମାର୍ଟକୁ। ସେଠି ଟିକେ ସ୍ମୁଥ୍ ପିଇକି ଭିଡ଼ିଓ କରୁଛୁ। ଏଣ୍ଡ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କର।